ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯାହାକି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଖୋର୍ଦ୍ଧାରେ ରହିଛି, ସୁନ୍ଦରଗଡ଼ରେ ରହିଛି ଏବଂ ତା ସହିତ ନବରଙ୍ଗପୁରରେ ଭ୍ୟାକେନ୍ସି ରହିଛି। ଚାରିଟି ଜିଲ୍ଲା ଯେଉଁ ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ ଅଧିକାଂଶ ପଦବୀ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ, ଯାହାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ପ୍ରଥମ ପଦବୀ ରହିଛି Art and Craft cum Music Teacher, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ସମସ୍ତ ପଦବୀ ପାଇଁ ବୟସ ରହିଛି ଆପଣ 21ରୁ 45 ବର୍ଷ। ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିକ୍ ଟିଚରରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଅଥବା ଡିପ୍ଲୋମା। ଯଦି ଆପଣ ଫାଇନ୍ ଆର୍ଟ ଏବଂ କ୍ରାଫ୍ଟ ଆଣ୍ଡ ମ୍ୟୁଜିକ୍ରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଦରମା ରହିଛି ମାସିକ 10,000 ଟଙ୍କା। ପିଟି ଇନଷ୍ଟ୍ରକ୍ଟର ବା ୟୋଗା ଟିଚର, ଯେଉଁଥିରେ ବୟସ ରହିଛି 21ରୁ 45, ଗୋଟିଏ ପଦବୀ ଖାଲି ରହିଛି। ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଯଦି ୟୋଗା ଟ୍ରେନିଂ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଦରମା ରହିଛି ମାସିକ 10,000 ଟଙ୍କା। ଟ୍ୟୁଟରରେ ଗୋଟେ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି, ଆବେଦନ କରିପାରିବେ। ଦରମା ରହିଛି 10,000 ଟଙ୍କା। ହାଉସ୍ କିପରରେ ଆପଣଙ୍କର ତିନୋଟି ପଦବୀ ଖାଲି ରହିଛି, ଯେଉଁଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଅଣ୍ଡର ମେଟ୍ରିକ୍ ଶିକ୍ଷାଗତ ଯୋଗ୍ୟତା ରହିଛି, ଅର୍ଥାତ୍ ଅଷ୍ଟମ କିମ୍ବା ନବମ ଅଥବା ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଏଥିପାଇଁ ମଧ୍ୟ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଦୁଇଟି ପଦବୀ ଖାଲି ରହିଛି। ଅଷ୍ଟମ କିମ୍ବା ନବମ ଅଥବା ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏ ଦୁଇଟି ପଦବୀ ପାଇଁ ଦରମା ରହିଛି 7,944 ଟଙ୍କା। କୁକ୍ ପଦବୀ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ କିମ୍ବା ନବମ ଅଥବା ଦଶମ ପାସ୍ କରିଥିବା ଦରକାର। ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 9,930 ଟଙ୍କା। ହାଉସ୍ ଫାଦର ବା ହାଉସ୍ ମଦର, ଯେଉଁଥିରେ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଯେକୌଣସି ବି ଡିସିପ୍ଲିନରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜିରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ସିଲେକ୍ସନ୍ ପ୍ରୋସେସ୍ରେ। ଦରମା ରହିଛି 14,564 ଟଙ୍କା। ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 11,916 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ, ଯେଉଁମାନେ କି ଡିପ୍ଲୋମା ଯଦି ଆପଣ ଆୟୁର୍ବେଦିକ, ହୋମିଓପାଥି କିମ୍ବା ୟୁନାନୀରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଅନ୍ୟ ତିନୋଟି ଯେଉଁ ପଦବୀ ରହିଛି, ସେଥିପାଇଁ ଆପଣ ଏକ୍ସପିରିଏନ୍ସ ରହିଛି, ଆପଣଙ୍କୁ ଜଣାଇ ଦେଉଛି ତଥାପି। ପ୍ରୋବେସନ୍ ଅଫିସରରେ ଦୁଇଟି ପଦବୀ ଖାଲି ରହିଛି। ଦରମା 23,170 ଟଙ୍କା ରହିଛି। ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି social work, sociology, social science ଅଥବା LLB health କିମ୍ବା କାଉନସିଲିଂ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ 2 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର NGO ବା ଲିଗାଲ ମ୍ୟାଟରରେ କାମ କରିବା ଅଭିଜ୍ଞତା ରହିଥିବା ନିହାତି ଦରକାର। କାଉନସିଲର ଗୋଟେ ପଦବୀ ପୁରୁଷଙ୍କ ପାଇଁ, ଅନ୍ୟଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 23,170 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଡିଗ୍ରୀ ଯଦି କରିଛନ୍ତି social work, sociology, psychology, public health, କାଉନସିଲିଂରେ, ତାହେଲେ ଆପ୍ଲାଏ କରିପାରିବେ। ଗୋଟେ ବର୍ଷ ଏକ୍ସପିରିଏନ୍ସ ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ସୁପରିଟେଣ୍ଡେଣ୍ଟରେ ଶିକ୍ଷାଗତ ଯୋଗ୍ୟତା ନିଜେ ଦେଖିପାରିବେ, 3 ବର୍ଷ ଏକ୍ସପିରିଏନ୍ସ ଏଥିପାଇଁ ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ଏଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପ୍ଲିକେସନ୍ ଫର୍ମଟିକୁ ଆପଣ ସିଧାସଳଖ ଫିଲ୍ଅପ୍ କରିପାରିବେ, ଅଥବା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ PDF ପାଇବେ। PDFରେ ମଧ୍ୟ ଡାଇରେକ୍ଟ ଆପ୍ଲିକେସନ୍ ଫର୍ମ ଲିଙ୍କଟି ମୁଁ ଦେଇଦେଇଛି। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡାଉନଲୋଡ଼ କରି ମଧ୍ୟ ଫିଲ୍ଅପ୍ କରିପାରିବେ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜ୍ ଲାଙ୍ଗୁଏଜ୍ ରୂପେ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ଡକୁମେଣ୍ଟରେ ରହିଛି ଆପଣଙ୍କର ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଯେଉଁ ପଦବୀ ଆବେଦନ କରୁଛନ୍ତି ସେଥିପାଇଁ ଯାହା ଶିକ୍ଷାଗତ ଯୋଗ୍ୟତା ରହିଛି, ତା ସେଇ ଅନୁଯାୟୀ ଆପଣଙ୍କ କ୍ୟାରିୟର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ recent passport size photograph, experience ଯଦି ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ମୁଖ୍ୟ ରହିଛି ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟି ଇନଭଲ୍ଭ ନାହାନ୍ତି, ବିଶେଷ କରି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ ଆପଣ ଇନଭଲ୍ଭ ନ ହେଇଥିବା ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିର ସିଗ୍ନେଚର କରିବେ। ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20 ତାରିଖ। ଆପଣ ଚାହିଁଲେ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟର କେଉଁ ପଦବୀ ଆବେଦନ କରୁଛନ୍ତି ନିହାତି ମେନସନ୍ କରିବେ। ଆଡ୍ରେସଟି ଏଠି ଦିଆଯାଇଛି। ଆଡ୍ରେସଟି ରହିଛି to the Superintendent, Place of Safety, near Special Jail at Jail Road, pincode ରହିଛି 769004। ଏହି ଆଡ୍ରେସ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ପହଞ୍ଚିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବରଙ୍ଗପୁରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ପାପଡ଼ାହାଣ୍ଡି ବ୍ଲକରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ୱାର୍ଡେନ୍ ପଦବୀ, ଯେଉଁଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଦରମା ରହିଛି 21,175 ଟଙ୍କା। BA କିମ୍ବା BSc କରିଥିବା ଦରକାର। ବୟସ 30ରୁ 60 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ରହିଥିବା ନିହାତି ଦରକାର। ଲୋକାଲ ପ୍ରାର୍ଥୀଙ୍କୁ ଏଥିରେ ସିଲେକ୍ସନ୍ ପ୍ରୋସେସରେ ଆପଣଙ୍କର ପ୍ରିଫରେନ୍ସ ରହିବ। ନେକ୍ସଟ ରହିଛି ଚୌକିଦାର କମ୍ ସୁଇପର। ଦରମା ରହିଛି 7,500 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ। ଦଶମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ହେଡ୍ କୁକ୍ରେ ଦରମା ରହିଛି 9,000 ଟଙ୍କା। ବୟସ 30ରୁ 40 ବର୍ଷ। ରୋଷେଇ ଏକ୍ସପିରିଏନ୍ସ ରହିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆସିଷ୍ଟାଣ୍ଟ କୁକ୍। ଦୁଇଟି ପଦବୀ ଖାଲି ରହିଛି। ବୟସ 21ରୁ 32, ଦରମା 6,750 ଟଙ୍କା। କୁକିଂ ଏକ୍ସପିରିଏନ୍ସ ସହିତ LPG cylinder ବ୍ୟବହାର ମଧ୍ୟ ଆପଣ ଜାଣିଥିବା ନିହାତି ଆବଶ୍ୟକ। ଆପ୍ଲିକେସନ୍ ଫର୍ମଟି PDFର 5 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ ଅନର୍ସ ଯାହା ସବୁ କ୍ୟାରିୟର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପି।
କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ SC, ST, SEBC category belong କରୁଛନ୍ତି, ଆଧାର card, residence certificate, hostel management ଯେଉଁମାନେ ଯଦି ଆପ୍ଲାଏ କରିବେ ଆପଣ ସୁପରିଟେଣ୍ଡେଣ୍ଟ ପଦ ପାଇଁ, ତାହେଲେ hostel management experience certificate, employment registration card, ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ସବୁ ଡକୁମେଣ୍ଟର ଜେରକ୍ସ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି ଟୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଟ୍ ପାପଡ଼ାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ପିନ୍କୋଡ଼୍ ରହିଛି 764071। ଏ ଆଡ୍ରେସରେ 20 ଜୁନ୍ 2023 ସୁଦ୍ଧା ଆପ୍ଲିକେସନ୍ ଫର୍ମଟି ନିହାତି ପହଞ୍ଚିବା ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଖୋର୍ଦ୍ଧାରେ, ଯାହାକି Office of the Sub Collector and Sub Divisional Magistrate, Khordha ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଏଠି ଆପଣଙ୍କର ଅବଜର୍ଭେସନ୍ ହୋମ୍ ବଏଜ୍ରେ ଆପଣଙ୍କ ଭ୍ୟାକେନ୍ସି ରହିଛି ଖୋର୍ଦ୍ଧା ଜିଲ୍ଲାରେ। ପ୍ରଥମ ପଦବୀ ରହିଛି ହାଉସ୍ କିପର, ଗୋଟେ ପଦବୀ ପୁରୁଷଙ୍କ ପାଇଁ ଖାଲି ରହିଛି। ସମସ୍ତ ପଦବୀ ପାଇଁ ଯେଉଁ ରହିଛି, ଏଠି ଆପଣଙ୍କ କେବଳ କାଉନସିଲର ପଦବୀ ଛାଡ଼ି ଅନ୍ୟ ସମସ୍ତ ପଦବୀ ପାଇଁ କେବଳ ପୁରୁଷ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। House keeper, helper cum night watchman, cook ଏ ତିନୋଟି ପଦବୀରେ ଅଷ୍ଟମ କିମ୍ବା ନବମ ଅଥବା ଦଶମ ଯଦି ଆପଣ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଦରମା ଏଠି ଆପଣଙ୍କର ମେନସନ୍ ରହିଛି। ସମସ୍ତ ପଦବୀ ପାଇଁ ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଗୋଟେ ପଦବୀ ଖାଲି ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣ କମର୍ସ କିମ୍ବା MBA କରିଛନ୍ତି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପ୍ରିଫରେନ୍ସ ରହିବ। ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟେ ପଦବୀ ଖାଲି ରହିଛି। ଫାର୍ମାସିଷ୍ଟ ଯେଉଁମାନେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦରମା ରହିଛି 11,916 ଟଙ୍କା। ହାଉସ୍ କିପର ଗୋଟେ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଯଦି ଆପଣ ସାଇକୋଲୋଜି, ସୋସିଓଲୋଜି କିମ୍ବା ହୋମ୍ ସାଇନ୍ସ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦରମା ରହିଛି 14,564 ଟଙ୍କା। ପ୍ରୋବେସନ୍ ଅଫିସର, କାଉନସିଲର ଏସବୁ ପଦବୀରେ ଶିକ୍ଷାଗତ ଯୋଗ୍ୟତା ଡିଟେଲ୍ସ ଆପଣ ମେନସନ୍ ରହିଛି, ଦେଖିପାରିବେ। କିନ୍ତୁ ଏଠି ଆପଣ ଏକ୍ସପିରିଏନ୍ସ ଦରକାର। ପ୍ରୋବେସନ୍ ଅଫିସର ପାଇଁ 2 ବର୍ଷର, କାଉନସିଲର ପାଇଁ ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର। ଅଫିସ୍ ଇନଚାର୍ଜ ବା ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 7 ନମ୍ବର ପେଜ୍ରେ ପାଇବେ। ତା ସହିତ 4 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ପାଇବେ, ଯାହାକି ଆପଣ ଇଂରାଜୀ ଭାଷାରେ ରହିଛି। ଯେକୌଣସି ଭାଷାରେ ଆପଣ ଚାହିଁଲେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁର କପି, ତା ସହିତ ଆପଣଙ୍କର ଗୋଟେ recent passport size photograph, character certificate, experience certificate, self declaration ଯେ ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟିରେ ଇନଭଲ୍ଭ ନାହାନ୍ତି, ଯେପରିକି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ ଆଦୌ ଇନଭଲ୍ଭ ନ ହୋଇଥିବା ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ପୋଷ୍ଟାଲ ଆକାରରେ। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ପଠାଇବେ। ଆଡ୍ରେସଟି ରହିଛି to the District Child Protection Officer, Office of the District Child Protection Unit, Khordha, in front of Old Collectorate, Khordha, pincode ରହିଛି 752056। ଏହି ଆଡ୍ରେସରେ 21 ଜୁନ୍ 2023 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା କହିବାକୁ ଭୁଲିଗଲି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କ ସମୁଦାୟ 100 ମାର୍କର। ସେକେଣ୍ଡାରୀ ପାଇଁ ରହିଛି 10 ମାର୍କ, ହାୟର ସେକେଣ୍ଡାରୀ 15, ଗ୍ରାଜୁଏସନ୍ 25, ପୋଷ୍ଟ ଗ୍ରାଜୁଏସନ୍ 30। ସମ୍ପୂର୍ଣ୍ଣ ରୂପେ ଆପଣ career mark basis selection process ରହିଛି। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ନେକ୍ସଟ ପଦବୀ ରହିଛି, ଯାହାକି ରହିଛି କଳାହାଣ୍ଡି ଜିଲ୍ଲାରେ। Office of the Collector and District Magistrate, Kalahandi ତରଫରୁ ଭ୍ୟାକେନ୍ସି ରହିଛି। ସମୁଦାୟ 40ଟି ପଦବୀ ଖାଲି ରହିଛି। ପଦବୀଟା ନାଁ ରହିଛି ଲେଡି ମାଟ୍ରନ୍ ପଦବୀ, ଯାହାକି SC, ST girls ହଷ୍ଟେଲରେ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 କିମ୍ବା ଗ୍ରାଜୁଏସନ୍ କରିଥିଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର ଏଠି ମଧ୍ୟ ମେନସନ୍ ରହିଛି। କେବଳ ଆପଣଙ୍କ କ୍ୟାରିୟର ମାର୍କ, ଅର୍ଥାତ୍ ଯଦି +2 ରହିଛି ତାହେଲେ +2ର ମାର୍କ, ଯଦି ଗ୍ରାଜୁଏସନ୍ କରିଛନ୍ତି ତାହେଲେ ଗ୍ରାଜୁଏସନ୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। 5 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଦଶମର marksheet, certificate xerox copy, +2, +3, caste certificate, residence certificate, employment registration certificate, self attested photograph, ଯାହାକି ତିନୋଟି ଆପଣଙ୍କୁ ଦରକାର। ତା ସହିତ ଆପଣଙ୍କର ସିଙ୍ଗଲ ଓମେନ୍ ଯଦି କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣ ସାର୍ଟିଫିକେଟ୍ ଆପଣ ସରପଞ୍ଚ ଠାରୁ କଲେକ୍ସନ୍ କରିବେ। ସବୁ ଡକୁମେଣ୍ଟ ରହିଛି ଆପଣଙ୍କର ଲିଗାଲ୍ ସାର୍ଟିଫିକେଟ୍ ରହିଛି, ତା ସହିତ ଡେଥ୍ ସାର୍ଟିଫିକେଟ୍, ଯଦି ଆପଣ ୱିଡୋ ରହିଛନ୍ତି ତାହେଲେ ଡେଥ୍ ସାର୍ଟିଫିକେଟ୍ ଆଣିବେ। ନେକ୍ସଟ ରହିଛି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ, ଯାହାକି 200 ଟଙ୍କାର ଆପଣଙ୍କୁ କରିବାକୁ ପଡ଼ିବ। ବ୍ୟାଙ୍କ ଡ୍ରାଫ୍ଟ ଯେଉଁ 200 ଟଙ୍କାର ଆପଣ କରିବେ, ତାହା କରିବେ payable at SBI main branch, Bhawanipatna, in favour of District Welfare Officer, Kalahandi. Bank draft application, ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯାହାକି 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କ ଇସ୍ୟୁ ହୋଇଥିବା ଦରକାର, ତାପରେ କିମ୍ବା ସେ ସମୟରେ ଇସ୍ୟୁ ହୋଇଥିବା ଦରକାର। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଏଠି ଆପଣଙ୍କ ମେନସନ୍ ରହିଛି, to the District Welfare Officer, Kalahandi. Last date ରହିଛି 21 ଜୁନ୍ 2023। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, PDF ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।